ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ ବିଲ୍ ଗେଟ୍ସ ଏବଂ ଯଦି ଆମେ କହିପାରିବା ତାହେଲେ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ବୁଲିବା ସହିତ କେଉଁଭଳି ଭାବରେ ଲୋକମାନଙ୍କର ବଞ୍ଚିବା ଶୈଳୀ ରହିଛି, ଜୀବନଶୈଳୀ, ତାକୁ ସିଧାସଳଖ ଭାବେ ପରଖିଥିଲେ। ଏବଂ ଯଦି ଆମେ କହିପାରିବା ତାହେଲେ ପ୍ରଥମେ ଆଜି ସକାଳୁ, କାଲି ରାତିରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ଭାବେ ସେ ଯାଇକି ପ୍ରାଇଭେଟ୍ ହୋଟେଲରେ ରହିଥିଲେ। ଏବଂ ଯଦି ଆମେ କହିପାରିବା ତାହେଲେ ତାପରେ ପ୍ରଥମେ ସକାଳୁ ସକାଳୁ ଯାଇ ବିଜୁ ଆଦର୍ଶ କଲୋନୀରେ ମା ମଙ୍ଗଳା ବସ୍ତି ବୁଲିଥିଲେ। ବସ୍ତିରେ କେଉଁଭଳି ଭାବରେ ଜୀବନଶୈଳୀ ରହିଛି, କେଉଁଭଳି ଭାବରେ ବସ୍ତିର ଲୋକମାନେ ଜୀବନଯାପନ କରୁଛନ୍ତି, ଛୋଟ ଛୁଆମାନେ କେଉଁଭଳି ଭାବରେ ଜୀବନଯାପନ କରୁଛନ୍ତି, ତାହା ବର୍ତ୍ତମାନ ବୁଲି ଦେଖିଥିଲେ। ଏବଂ ତାପରେ ପରେ ଯଦି ଆମେ କହିପାରିବା ତାହେଲେ ହୋଟେଲ ଟ୍ରାଇଡେଣ୍ଟରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସହିତ ତାଙ୍କର ଗୋଟିଏ ରୁଦ୍ଧଦ୍ୱାର ବୈଠକ ମଧ୍ୟ ଥିଲା। ଏବଂ ବୈଠକ ସରିବା ପରେ ପରେ ସେ ସିଧାସଳଖ ଭାବରେ କୃଷି ଭବନରେ ପଦାର୍ପଣ କରିଥିଲେ। ଏବଂ କୃଷି ଭବନରେ ପଦାର୍ପଣ କରିବା ସହିତ ଆମେ କହିପାରିବା କୃଷି ଭବନରେ ଓଡ଼ିଶାର କୃଷି ଶୈଳୀ, ଜୀବନଶୈଳୀ କେଉଁଭଳି ଭାବରେ ରହିଛି, ଓଡ଼ିଶାର କୃଷକମାନେ କେଉଁଭଳି ଭାବରେ କେଉଁ ଟେକ୍ନୋଲୋଜି ଆପଣାଉଛନ୍ତି, ତାହା ବର୍ତ୍ତମାନ ସେ ସେମାନଙ୍କ ସହିତ, ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଏବଂ ତାପରେ ପରେ ସିଧାସଳଖ ଭାବେ ଗତକାଲି ଯେଉଁ ମିଶନ ଶକ୍ତି ବଜାର ଉଦ୍ଘାଟନ ହେଇଛି ତାହାକୁ ବୁଲି ଦେଖିଥିଲେ ବିଲ୍ ଗେଟ୍ସ। ଏବଂ ସେଠି ମିଶନ ଶକ୍ତି ସଚିବ ଯିଏ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କ ସହିତ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ କୋରାପୁଟ କଫି ଦେଖାଇଥିଲେ। କୋରାପୁଟ କଫିର ଯେଉଁ ବିଶେଷତ୍ୱ ରହିଛି ତାହା ତାଙ୍କୁ ଜଣାଇଥିଲେ ଏବଂ ସେ କୋରାପୁଟ କଫି ଟେଷ୍ଟ ମଧ୍ୟ କରିଥିଲେ। ଏବଂ ଓଡ଼ିଶାରେ ଏଇଭଳି ଭାବରେ ଆଇଟମ୍ସ ରହିଛି, ଓଡ଼ିଶାରେ ଏତେ ଭଲ ଆଇଟମ୍ସକୁ ସେ ପ୍ରଶଂସା ମଧ୍ୟ କରିଥିଲେ, ଯାହାକି ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇଥିଲୁ। ଏବଂ ତାପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ନବୀନ ନିବାସରେ ଆସି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ କ'ଣ ଚିତ୍ର ରହିଛି ଓଡ଼ିଶାର, ଓଡ଼ିଶା ବିକାଶରେ ସେ କେଉଁଭଳି ଭାବରେ ଯୋଗ ଦେଇପାରିବେ, ଓଡ଼ିଶା ବିକାଶରେ କେଉଁଭଳି ଭାବରେ ତାଙ୍କର ନିହାତି ଭାବରେ ସହଯୋଗ ରହିପାରିବ, ସେ ନେଇ ସେ କାମନା କରିଥିଲେ। ଏବଂ ଯଦି ଆମେ କହିପାରିବା ତାହେଲେ ବିଲ୍ ଗେଟ୍ସଙ୍କର ଏହି ଓଡ଼ିଶା ଗସ୍ତକୁ ସିଧାସଳଖ ଭାବରେ ନିହାତି ଗୋଟେ ବଡ଼ ମୁଭମେଣ୍ଟ ମଧ୍ୟ ଦେଖାଯାଇଥିଲା। ଏବଂ ଷ୍ଟେଟ୍ ମୁଭମେଣ୍ଟରେ ଯେଉଁଭଳି ଭାବରେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ତାଙ୍କୁ ସ୍ୱତନ୍ତ୍ର କାର୍କେଟ୍ ବ୍ୟବସ୍ଥା କରି ସ୍ୱତନ୍ତ୍ର ସୁରକ୍ଷା ବଳରେ ତାଙ୍କୁ ଓଡ଼ିଶାର ଭୁବନେଶ୍ୱରର ଯେଉଁ ବିଭିନ୍ନ ଜାଗା ରହିଛି, ବିଭିନ୍ନ ଜାଗାକୁ ତାଙ୍କୁ ବୁଲେଇ ନିଆଯାଇଥିଲା। ଏବଂ ଯଦି ଆମେ କହିପାରିବା ତାହେଲେ କେଉଁଠି ନା କେଉଁଠି ବିଲ୍ ଗେଟ୍ସଙ୍କର ଓଡ଼ିଶାର ଏହି ଗସ୍ତକୁ ନିହାତି ଭାବରେ ଆମେ ଦେଖିପାରିବା। ବର୍ତ୍ତମାନ ସେ ସିଧାସଳଖ ଭାବେ ଏୟାରପୋର୍ଟ ଯାଇଛନ୍ତି ଏବଂ ଏୟାରପୋର୍ଟରୁ ସେ ଫେରିଯିବେ। ଏବଂ ତାଙ୍କର ଏହି ଗସ୍ତକୁ ଆମେ ଏକ ରକମ କହିପାରିବା କି ଆଗାମୀ ଦିନରେ ଓଡ଼ିଶା ବିକାଶରେ ସେ ସହଯୋଗ କରିବେ, ଓଡ଼ିଶା ବିକାଶରେ ତାଙ୍କର ନିହାତି ଭାବରେ ଗୋଟେ ବିଶେଷ ଭୂମିକା ରହିବ। ଏବଂ ଯଦି ଆମେ କହିବା ତାହେଲେ ବିଲ୍ ଗେଟ୍ସଙ୍କର ଏହି ଗସ୍ତକୁ ରାଜନୈତିକ ମହଲରେ ଏବଂ ବରିଷ୍ଠ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।